ଗୋମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର ମୟୂରଭଞ୍ଜରେ ବଡ଼ ଧରଣର ଚଢ଼ାଉ। ମିଳିଲାଣି ପୁଳା ପୁଳା ନଗଦ ଟଙ୍କା ଓ ସୁନା। ଥାନା ଆଇଆଇସିଙ୍କ ସହିତ ପୋଲିସ ଫୋର୍ସ ମୁତୟନ। 7 ଦିନର ସଂଘର୍ଷ ପରେ ଆଖି ବୁଜିଲେ ଯୁବତୀ। ପିପିଲି ବଳଙ୍ଗା ଥାନା ଅଞ୍ଚଳର ଘଟଣା। ଅନ୍ତରଙ୍ଗ ମୁହୂର୍ତ୍ତର ଅଡିଓ ଭାଇକୁ ପଠାଇବାରୁ ଆତ୍ମହତ୍ୟା ଉଦ୍ୟମ କରି ହସ୍ପିଟାଲରେ ଥିଲେ ଯୁବତୀ। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କୋର୍ଟ ଚାଲାଣ କରିଛି ପୋଲିସ। ଏମ୍ବି କନେଷ୍ଟବଳଙ୍କର ଆଶୁତୋଷଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ନ୍ୟାୟ ଦାବିରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକ ରାସ୍ତାରେ ଧାରଣା। ଆଜି ବି ଉତ୍ତେଜନା। ପତ୍ନୀ ସନ୍ଧ୍ୟା ନାୟକଙ୍କୁ ଗିରଫ କରିବା ଦାବିରେ ଆନ୍ଦୋଳନ। ହଟିବ ବିକୃତ ନାମ, ଫେରିବ ମୂଳ ଓଡ଼ିଆ। ଅନୁଗୁଳ, ଆଳି, ବାଲେଶ୍ୱର ଭଳି 26ଟି ଜିଲ୍ଲାର 64 ସ୍ଥାନର ସଂଶୋଧନ ହେବ ଇଂରାଜୀ ବନାନ। ସଂଶୋଧିତ ଇଂରାଜୀ ବନାନକୁ ଚୂଡ଼ାନ୍ତ କରି ପ୍ରକୃତ ଓଡ଼ିଆ ନାମରେ କରାଯିବ ପୁନରୁଦ୍ଧାର। କ୍ୟାବିନେଟ୍ର ଅନୁମୋଦନ ପରେ ଗୃହ ମନ୍ତ୍ରାଳୟକୁ ଅବଗତ କରିବେ ସରକାର। ଗ୍ରାମୀଣ ପରିବାରକୁ ବର୍ଷରେ 125 ଦିନ କାମ ଗ୍ୟାରେଣ୍ଟି। ଭିବିଜି ରାମଜୀ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ। ସେପଟେ ବିଡିଏ ଟାଉନ୍ ପ୍ଲାନିଂ ଅଞ୍ଚଳରେ 175 କୋଟି ଟଙ୍କା ଭୂତଳ ସ୍ୱେରେଜକୁ ମଞ୍ଜୁରୀ। କ୍ୟାବିନେଟ୍ ବୈଠକ ବିଭାଗର 8 ପ୍ରସ୍ତାବ ଉପରେ ମୋହର। ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର। ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଭଡ଼ାଟିଆ ବିବାଦର ହେବ ସମାଧାନ। ଗଠନ ହେବ ସ୍ୱତନ୍ତ୍ର ନ୍ୟାୟାଳୟ। ଭଡ଼ା ଦର ନିର୍ଦ୍ଧାରଣରେ ରହିବ ସରକାରୀ ହସ୍ତକ୍ଷେପ। ପୁଣି ରକ୍ତାକ୍ତ ହେଲା ରାଜଧାନୀ ଭୁବନେଶ୍ୱର। କାର୍ଗିଲ ବସ୍ତିରେ ହଣାକଟା। ଦୁଇ ଜଣ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। କୌଣସି କାରଣକୁ ନେଇ ପାଟିତୁଣ୍ଡ ପରେ ଖଣ୍ଡାରେ ଆକ୍ରମଣ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ହତ୍ୟା ମାମଲା। ପୁରୁଷ ବନ୍ଧୁ ତଥା ଓଏସ୍ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କଲା କମିଶନରେଟ୍ ପୋଲିସ। 2 ସପ୍ତାହ ହେଲାଣି ଫେରାର ଥିଲେ ଭୀମସେନ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଭୀମସେନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।